ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୁଡି ବାପୁନ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ତ ସମସ୍ତେ ସବୁ ହାଉସ୍ ୱାଇଫ୍ ଆଗେ ତ ଘର ସଫା କରିବାର ଲାଗି ପଡ଼ିଥିବେ। ମୁଁ ତ ଏମିତି 2 ଦିନକୁ ଥରେ ଘର ପୋଛାପୋଛି କରେ, ଏମିତି ଖାଲି ଡ୍ରଇଂ ରୁମ୍, ଡାଇନିଂ, କିଚେନ୍ ଏଗୁଡ଼ା ପୋଛେ। କିନ୍ତୁ ସଣ୍ଡେ ହେଲା ମାତ୍ରେ ମୁଁ ସବୁ ଯାକ ବେଡ଼ରୁମ୍, ଚାରିଟା ଯାକ ବେଡ଼ରୁମ୍ ଆଗେ ସଫା କରେ, ତାପରେ କିଚେନ୍, ଡାଇନିଂ ସବୁ ହିଁ ସଫା କରେ, ତାପରେ ଯାଇକି ମୋତେ ଭଲ ଲାଗେ। ତ ଏବେ ସକାଳୁ ମୁଁ ଶୀଘ୍ର ଶୀଘ୍ର ଘର ପୋଛା କାମଟା ସାରି ଦେଉଛି। ତାପରେ ସମ୍ ବ୍ରସ୍ କରିବ, ତାପରେ ତାର ଆଜି ବ୍ରେକଫାଷ୍ଟ କରିବ ତାର। ଆଜି ତ ବ୍ରେକଫାଷ୍ଟ ବାପୁନ କରିବେ। ତ ବାପୁନ ଆଜି ବ୍ରେକଫାଷ୍ଟ ରେସିପି କ'ଣ ଆଣିବେ ମୁଁ କହିପାରିବିନି, କାହିଁକିନା ଆଗକୁ ଦେଖିଲେ ଜଣାପଡ଼ିବ। ଆପଣ ଆଗକୁ ଦେଖନ୍ତୁ, ଜାଣିବେ। ତ ବାପୁନ ତ ସଣ୍ଡେ ହେଲା ମାତ୍ର ବ୍ରେକଫାଷ୍ଟ ସେ କରନ୍ତି। ତ ସମର ଆଜି ଡ୍ରଇଂ କ୍ଲାସ୍ ବି ଅଛି, ସେ ବ୍ରେକଫାଷ୍ଟ କରିବ, ତାପରେ ଡ୍ରଇଂ କ୍ଲାସ୍ ଯିବ। ତାପରେ ଆଜି ଯାହା ବି ହେଲେ ନନଭେଜ୍ର ଗୋଟେ ଆଇଟମ୍ ହେବ। ତ ମୁଁ ଭାବୁଛି ଆଜି ପଖାଳ ଖାଇବି। ମୁଁ ବହୁତ ଦିନ ହେଲାଣି ପଖାଳ ଖାଇନାହିଁ, ତ ମୁଁ ଆଜି ମାଛ ଭଜା ପଖାଳ ଖାଇବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଘର କାମ ସାରିଦିଏ, ତାପରେ ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାହା ବି ମୁଁ ନନଭେଜ୍ ବନେଇବି। ତ ସମକୁ ବ୍ରସ୍ କରିସାରିଲା ପରେ ମୁଁ ଆଗେ ତାକୁ ହର୍ଲିକ୍ସ ବିସ୍କୁଟ୍ ଦେଇଦେବି। ଆଉ ସଣ୍ଡେ ତ ସିଏ ଭଲ ଭାବେ ମନାଏ। ସଣ୍ଡେରେ ସେ ପାଠ ହିଁ ପଢ଼େନି ସକାଳୁ, ତ ତା ଡ୍ରଇଂ କ୍ଲାସ୍ ଥାଏ, ଆଉ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ଆଉ ଯାହା ବି ତାର ଗେମ୍ସ ଥାଏ ସେ ଖେଳେ, ତା ପାପା ସହିତ, ତା ଅଜା ସହିତ ଖେଳେ। ତ ବାପୁନ ଏବେ କିଚେନରେ କ'ଣ କରୁଛନ୍ତି ଦେଖନ୍ତୁ। ସେ ଏବେ ପିଆଜ ଆଉ ଧଣିଆ ପତ୍ର, ଟମାଟୋ ସବୁ ରଖିନେଇଛନ୍ତି। ତାକୁ ସବୁ ସେ ଛୋଟ ଛୋଟ କରିକି କାଟିବେ। ଆଉ ସେପଟେ ବ୍ରେଡ଼୍ ରଖିଛନ୍ତି, ସେ ବୋଧେ ଏଗ୍ର ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବେ କି କ'ଣ କରିବେ। ଦେଖନ୍ତୁ କ'ଣ ସେ କରୁଛନ୍ତି, କେମିତି କରୁଛନ୍ତି।
ଟେଷ୍ଟି।
ବହୁତ ଟେଷ୍ଟି।
ଆଉ ତମେ କରିଛ, ଆଉ କ'ଣ ଖରାପ ଲାଗିବ?
1, 2, 3, 4, 5। 2ଟା ବାଜି, 3ଟା ବାଜିଲାଣି। 2ଟା, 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 2ଟା।
2ଟା।
ସେ ଦିଦି କହୁଥିଲା ଟିକେ ଖରା କରିବ ବୋଧେ।
ଗାଧେଇ ତ ହବ ନା।
ମୋର
ସେଇଠି ଶୋ, ସେଇଠି ଶୋ।
Sleep, sleep.
ତୁ ଯେତେ ପାଟି କରୁଛୁ ସେ
ପାଚି ଯାଇଛି, ପାଚି ଯାଇଛି, ଆଉଥରେ ପକା।
ତ ଫ୍ରେଣ୍ଡସ୍, ସମ୍ ତା ଅଜା ସହିତ କ୍ୟାରମ୍ ଖେଳୁଛି ଆଉ ଜେକ୍ ତା ଉପରେ ଯାଇକି ଚଢ଼ିଯିବ ବୋଲି ସେ କ୍ୟାରମ୍ ବୋର୍ଡ଼ ଉପରେ, ତ ତାକୁ ସେ ବାନ୍ଧି ଦେଇଛନ୍ତି। ଏବେ ସମ୍ ବ୍ରେକଫାଷ୍ଟ କରିବ, କରିସାରିଲା ପରେ ସେ ତା ଡ୍ରଇଂ କ୍ଲାସ୍ ଯିବ ଆଉ ମୁଁ ମୋର ଅଲଗା କାମ କିଛି କରିବି। ମୁଁ ଏବେ ଠାକୁର ପୂଜା କରିସାରିଲିନି, ତ ମୁଁ ବି ୟା ପରେ ବ୍ରେକଫାଷ୍ଟ କରିନେବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବାବା, ଖାଉଛୁ କି? ଖାଇସାରିଲୁନି? ଏସ୍, କି ଟେଷ୍ଟି ନା? ହଁ।
ମ୍ୟାଡ଼ାମ ଖାଉ ଦେବେ।
ଭଲ ଲାଗୁଛୁ?
ଭଲ ଲାଗୁଛି ବେଟା।
ଆଉ ତୁ ବାପା thank you କହିଦଉ।
Welcome ବେଟା।
ଅନଉନୁ ଟିକେ, ଖାଇବାରେ ବ୍ୟସ୍ତ।
ଆଜି କେତେବେଳେ ତାହେଲେ ସେଟା ପ୍ରିହର୍ସାଲ ଆରମ୍ଭ ହବ? ଆଜି ହେଲେ ଆଜି ସାଙ୍ଗେ ସାଙ୍ଗେ ପଡ଼ିଯିବ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ା ସାର୍ଟ ସେଠି ରହିଛି। ତ ଏସବୁ ସାର୍ଟ ମୋତେ ଆଇରନ୍ ଦେବା ପାଇଁ ପଡ଼ିବ, କାହିଁକିନା ବହୁତ ଗୁଡ଼ା ବାକି ରହିଯାଇଥିଲା, ମୁଁ ଆଇରନ୍ ଦେଇନଥିଲି। ତ ଭାବିଲି ଆଜି ସଣ୍ଡେ ଅଛି, ବ୍ରେକଫାଷ୍ଟ ପରେ ଏସବୁ ମୁଁ ଆଇରନ୍ ଦେଇଦେବି, ତାପରେ ଯାହା କରିବି। ଦେଖନ୍ତୁ, ଅଲରେଡ଼ି ମୁଁ ଏତିକିଟା ସାର୍ଟ ଆଇରନ୍ କରିଦେଇଛି, 6ଟା କି 7ଟା ଆଇରନ୍ କରିଦେଇଛି। ଆଉ ଯାହା ବାକି ସାର୍ଟ ଅଛି, ମୁଁ ତାକୁ ଭାବିଛି ଆଜି ସବୁ ଆଇରନ୍ କରିଦେବି। ଆଉ ଗୋଟେ ସପ୍ତାହ କି 2 ସପ୍ତାହ ପାଇଁ ମୋର ଆଉ ଟେନସନ୍ ନଥିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ତ ଷ୍ଟାର୍ଟ କରିଦେବା, ନହେଲେ ଏତେ ଗୁଡ଼ା ସାର୍ଟ ମୁଁ ସାରିପାରିବିନି। ସମ୍ ତ ଏବେ ଡ୍ରଇଂ କ୍ଲାସ୍ ଚାଲିଯାଇଛି, ତ ଏବେ ଆଉ କିଛି ଟେନସନ୍ ନାହିଁ। ଚାଲନ୍ତୁ, ମୁଁ ଏବେ ଫ୍ରି ଅଛି, ତ ସବୁ ସାର୍ଟ ଗୁଡ଼ା ଆଇରନ୍ ଦେଇଦେବା। ଏଠି କ'ଣ ଚାଲିଛି କ'ଣ?
ଏଠି ଆମର ଡ୍ରଇଂର ଏକ୍ଜାମ ଏବେ ଚାଲିଛି।
ଡ୍ରଇଂର ଏକ୍ଜାମ୍ ସମସ୍ତେ କରୁଛ? ସମ୍, କ'ଣ କରୁଛୁ?
ହଉଛି?
ଗଛ ହଉଛି।
ହଉନାହିଁ।
କହୁଛି ମତେ ସ୍କେଚ୍ ଦିଅ, ମୁଁ କରିବି ସ୍କେଚ୍।
ଆର୍ଟଟା କରିସାର ଆଗେ। ଦିଶା ବଢ଼ିଆ କରୁଛି, ଦିଶା ବଢ଼ିଆ କରୁଛି ଆମ୍ବଟା। ଏ କ'ଣ କରୁଛୁ ବାବା?
ଦିଟା ହେଲା ନା?
ଏଇଟା କ'ଣ?
ଗଛ।
ହଁ, ହବ ହବ, ହେଇ ଆସିଲାଣି ଟିକେ। ଆଉ ଟିକେ ଭଲସେ କର।
ଏଇଟା କରୁଛି, ଭଲ ଲାଗୁଛି ନା?
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସ୍କେଚ୍ ଦଉଛୁ?
ହୁଁ, ବଢ଼ିଆ ହେଇଛି।
ସ୍କେଚ୍ ଦଉଛୁ?
ହୁଁ, ସ୍କେଚ୍ ଆଣିଛୁ ନା?
ମୋ ପାଖରେ ଅଛି।
ନା, ତାର ଅଛି, ତାର ଅଛି।
ମୋ ନାହିଁ।
ଲିପୁନ, କ'ଣ କରୁଛୁ? ଆଉ ସମସ୍ତଙ୍କୁ କ'ଣ ମ୍ୟାଙ୍ଗୋ ଦିଆହେଇଛି?
ମ୍ୟାଙ୍ଗୋ ଦିଆ ହେଇ ମତେ ଆଉ ଲିପୁନକୁ ଦିଆହେଇଛି ମ୍ୟାଙ୍ଗୋ ଆଉ ସପୁରୀ ଆଉ
ଗୁଆଭା।
ହଁ, ଗୁଆଭା। ଆଉ ଗୋଟେ କ'ଣ ଦିଆହେଇଛି?
ଆଉ ଇଏ ବାଡ଼।
ହଁ, ବାଡ଼।
ମତେ ଦିଆହେଇଛି ଆମ୍ବ, ପ୍ରଜାପତି ଆଉ ମହମବତୀ।
ଆଚ୍ଛା, ତମକୁ କ'ଣ ଦିଆହେଇଛି ହିରୋ?
ମତେ ସେଠି ମହମବତୀ।
ମହମବତୀ, କ୍ୟାଣ୍ଡେଲ। ହଉ। ତମେ କ'ଣ କରୁଛ? ଗୁଆଭା। ହଉ, କରିଦିଅ ସମସ୍ତେ।
ଆଉ କଣ ନା ଟଗର ଫୁଟ।
ଗୁଲି, କ'ଣ ଚାଲିଛି କହ।
ଆଜି ଡ୍ରଇଂ କ୍ଲାସ୍ର ଲାଷ୍ଟ ରବିବାର। 4ଟା ଶନିବାର ରବିବାର ମୁଁ ଶିଖଉଛି ଆଉ ମାସ ଲାଷ୍ଟ ରବିବାରରେ ମୁଁ ପରୀକ୍ଷା କରେ। ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କୁ ସିଲେକ୍ଟ କରିକି ଦେଇଛି 6ଟା ଭିତରୁ, ତ ଏକ୍ଜାମ୍ ଦେଉଛନ୍ତି ଆଉ।
ତ ଦେହ ଭଲ ହେଲା?
ଦେହ ଭଲ ନାହିଁ, ସେଥିପାଇଁ ତ ମାସ୍କ ପିନ୍ଧିକି ବସିଛି।
ହୁଁ, ସମ୍ ଭଲ କରୁଛି ନା?
ସମର ଦେଖା ନଥିଲା, ଆଜି ଆସିକି ବସିଛି କୋଉ ଘଡ଼ି ମୁହୂର୍ତ୍ତରେ ଆସିକି।
ମୁଁ ସ୍କେଚ୍ ଦଉଛି।
ମୁଁ ଜାଣିବି ନାହିଁ।
ନା, ତା ଟ୍ୟୁସନ୍ ଟାଇମ୍ଟା ଟିକେ ଚେଞ୍ଜ ହେଇଯାଇଛି ତ ଏବେ, ସେଥିପାଇଁ ଗୋଟେ କ୍ଲାସ୍ ଆବସେଣ୍ଟ ଥିଲା ସେ।
ହଳଦିଆ ଦେବେ ନା?
ଏବେ ଗଛଟା କରୁଛି ବୋଧେ।
ହଁ, ସେ ଗଛ କରୁଛି।
ତ ଫ୍ରେଣ୍ଡସ୍, ଗୁଲି ଏମାନଙ୍କୁ ସବୁ ଡ୍ରଇଂ କ୍ଲାସ୍ କରେ। ୟା ଭିତରୁ ଅଧେ ପିଲା ତା ପାଖରେ ରେଗୁଲାର ଟ୍ୟୁସନ୍ ହୁଅନ୍ତି, ଆଉ କିଛି ପିଲା ବାହାରୁ ଆସନ୍ତି ତାକୁ ଡ୍ରଇଂ କ୍ଲାସ୍ କରିବା ପାଇଁ ତା ପାଖରେ। ତ ଚାଲନ୍ତୁ, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଏଠି କିଛି ଦେଶୀ ମାଛ ଅଛି, କିଛି କଉ ମାଛ ଅଛି, ଗଡ଼ିଶା ମାଛ ଅଛି, ଆଉ କିଛି ମାଛ ଅଛି। ଏଇଟା ବାପୁନା ଆଣିଥିଲେ, କହିଲେ ଦେଶୀ ମାଛ ଟିକେ ଆମ୍ବୁଲ ପକେଇକି ଝୋଳ କରିବ। ତ ମୁଁ ଆଳୁ କାଟି ନେଇଛି ଆଉ ମସଲା ବି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ମାଛ ଭାଜି ନେବା। ମାଛ ଭାଜି ସାରିଲା ପରେ ମୁଁ ଭାବିଛି ଆଗେ ପଖାଳ ଖାଇଦେବି, ତାପରେ ଯାଇକି ମୁଁ ଲଞ୍ଚ ପାଇଁ ଯାହା ବି ତରକାରୀ କରିବି। ତ ଚାଲନ୍ତୁ, ମୁଁ ମାଛ ଗୁଡ଼ା ଭାଜି ଦେଇଛି। ଆଉ ମୁଁ କିନ୍ତୁ କଉ ମାଛ ଭଜା ଆଉ ପଖାଳ ଖାଇବି। ତ ମୁଁ ଆଳୁ ବି ସନ୍ତୁଳି ନେଇଛି। ଏଠି ମାଛ ଭଜା ଚାଲିଛି। ଏଠି ଦେଖନ୍ତୁ, କଉ ମାଛ ଗୁଡ଼ା ଖାଲି ମୁଁ ଫ୍ରାଏ କରୁଛି ପଖାଳ ସହିତ ଖାଇବା ପାଇଁ, ଜିରା ପିଆଜ ଦେଇକି। ତ ଚାଲନ୍ତୁ, ଏଠି ଆଉ ଗୋଟେ ଜାଗାରେ ଶାଗ ଅଛି, ତ ଶାଗଟା ଛୁଙ୍କି ନେବା। ଏଠି ଦେଖନ୍ତୁ, ପଖାଳ, ମିକ୍ସଚର୍, ଶାଗ, କଉ ମାଛ, କାକୁଡ଼ି, ପିଆଜ ଆଉ କଣ୍ଟା ଲେମ୍ବୁକୁ ମୁଁ ନେଇଛି କଞ୍ଚା ଲଙ୍କା ଦେଇକି। ତ ତାକୁ ଟିକେ ଦଳିକି ରସୁଣ ପକେଇକି ଖାଇବି ପଖାଳ। ତ ମୁଁ ଖାଇସାରେ, ତାପରେ ଯାଇକି ମୁଁ ତରକାରୀ କରିବି। ଆଉ ଭାତ ଅଲରେଡ଼ି ବସେଇ ଦେଇଛି। ତ ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଷ୍ଟାର୍ଟ କରିବା। ତ ଏଠି ମୁଁ କରେଇ ବସେଇ ଦେଇଛି, ତେଲ ପକେଇବି ତରକାରୀ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ମାଛ ତ ଭଜା ସରିଯାଇଛି, ତ ମସଲାଟା କଷି ନେବା। ମସଲା ବି ହେଇଗଲାଣି। ଏଠି ମାଛ ଭଜା ଖାଇବା ପାଇଁ ସମ୍ ଚାଲି ଆସିଲା। ଦେଖ ମାନେ। ସେ ଗାଧେଇ ସାରିଲାନି, ଡ୍ରଇଂ କ୍ଲାସ୍ ସାରିକି ଆସି ସାରିଲାନି।
କଣ୍ଟା ନାହିଁ ସେ।
ତ ତା ବାପା କହିଲେ ତାକୁ ଟିକେ ଦେଶୀ ମାଛ ଭଜା ଦିଅ, ଏଇ ମାଛ ଖାଇଲେ ବ୍ଲଡ଼ ହୁଏ ଦେହର। ତ ସେ ଖାଉଛି।
ଗରମ।
ସେ ମାଛ ଖାଇବା ପାଇଁ ବି ଭଲ ପାଏ।
କଣ୍ଟା ଥିବ, ଦେଖିକି ଖାଇବୁ।
ଦେଖି ମୁଁ ତ ବଡ଼ ପିଲା ହେଇଗଲିଣି।
ବଡ଼ ପିଲା ହେଇଗଲୁଣି। ଏ ତଳକୁ ନେଇ ଖା, କଣ୍ଟା ଥିବ।
ଯାଇଛି। ଗୋଟେ ଛୋଟ ଛୋଟ ମାଛ, କଣ୍ଟା ବେଶୀ ଥିବ, ଦେଖିକି ଖାଇବୁ। ଗୋଟେ ଦେଶୀ ମାଛ, ଭଲ ରକ୍ତ ହବ, ଖା, ଦେଖିକି ଖା। ଭଲ ଲାଗୁଛୁ? ଛଡ଼େଇଦେବି?
हाँ, अच्छा।
ର, ମୁଁ ଛଡ଼େଇ ଦେଉଛି, ତୁ ଖାଇଦେବୁ, ହେଲା?
आओ, हम मेरे साथ खाओगी तो आओ मेरे साथ।
ତ ଏଠି ସମ୍ ମାଛ ଖାଉଛି, ଆଳୁ ବି ଫ୍ରାଏ କରିଥିଲି, ଆଳୁ ଖାଉଛି। ତ ଚାଲ ଦେଖିବା ବାପୁନ କ'ଣ କରୁଛନ୍ତି। ଗେଲ ହଉଛି କି ମାମା?
ସେ ଟିକେ ଟିଭି ଦେଖୁଛୁ, ଟିକେ ଗେଲ ହଉଛୁ।
ମାମା, ଟିକେ ଗେଲ ହଉଛୁ? ହେଇ ତ ମାମା, ହେଇ ତ।
ତ ଫ୍ରେଣ୍ଡସ୍, ମୁଁ ମାଛଟାକୁ ଆଳୁ ସହିତ ମସଲାର ଭଲ ଭାବେ କଷି ନେଉଛି। ଦେଖନ୍ତୁ, ମୋର ଆମ୍ବୁଲ ପକା ଦେଶୀ ମାଛ ଝୋଳ ରେଡ଼ି ହେଇଗଲା। ତ ଚାଲନ୍ତୁ ବାପୁନକୁ ସର୍ଭ କରିଦେବା। ତ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଜିକାର ରେସିପି ବ୍ରେକଫାଷ୍ଟର ଆଉ ଲଞ୍ଚର ଯାହା ବି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିକା ପାଇଁ ରହୁଛି। Take care, tata, bye bye. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ।